ସ୍ପର୍ଶ କରେ, ସେ ତାଙ୍କର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ, ତାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଦେଖିଲ ନା, କେତେ ଭରସା ଦଉଛନ୍ତି, କେତେ ଭରସା, କେତେ ସାନ୍ତ୍ୱନା ଏଇ ବାକ୍ୟରେ ଦଉଛନ୍ତି। ଆଜି ମଧ୍ୟ ଖ୍ରୀଷ୍ଟିଆନ ରୂପେ ଆମମାନେ ଅଛୁ। ଖ୍ରୀଷ୍ଟିଆନ କହିଲେ ପ୍ରେମ, ଖ୍ରୀଷ୍ଟିଆନ କହିଲେ ଶାନ୍ତି, ଖ୍ରୀଷ୍ଟିଆନ କହିଲେ ସମାଧାନ, ଖ୍ରୀଷ୍ଟିଆନ କହିଲେ ପ୍ରେମର ପ୍ରତୀକ, ଖ୍ରୀଷ୍ଟିଆନ କହିଲେ ସେବାର ପ୍ରତିରୂପ। ଏଇ ସମସ୍ତ ବିଷୟ ଆମେ ଜାଣୁ। ହେଲେ ଆଜି ଅତୀତରୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଅନେକ ତାଡ଼ନା ଘଟୁଥିବାର ଆମେ ଦେଖୁଛୁ। ହେଲେ ଗୋଟେ ବିଷୟ ଆପଣମାନେ ସ୍ମରଣ ରଖନ୍ତୁ, ସେ ତାଡ଼ନା ଖ୍ରୀଷ୍ଟିଆନ ମାନଙ୍କ ଉପରେ ଘଟୁଛି ବୋଲି ଆମେ ଭାବୁଛୁ, ଆପଣମାନେ ଭାବୁଛନ୍ତି, କିନ୍ତୁ ସେ ତାଡ଼ନା କାହା ଉପରେ ଘଟୁଛି ଜାଣିଛନ୍ତି? ସେ ଆକ୍ରମଣ କାହା ଉପରେ ଘଟୁଛି ଜାଣିଛନ୍ତି? ଈଶ୍ୱରଙ୍କ ଉପରେ। ଏଇ ବାକ୍ୟକୁ ଧରି ଆମେମାନେ ବୁଝୁଅଛୁ। ଏଇ ବାକ୍ୟକୁ ଧରି ଆମେ ବୁଝୁନାହୁଁ କି? ଯେଉଁ ଲୋକ ତୁମକୁ ସ୍ପର୍ଶ କରେ, ସେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଅର୍ଥାତ୍ ଯେଉଁ ଲୋକ ଖ୍ରୀଷ୍ଟିଆନ ମାନଙ୍କୁ ଅତୀତରୁ ଆଜି ପର୍ଯ୍ୟନ୍ତ ତାଡ଼ନା ଆକ୍ରମଣ କରୁଛନ୍ତି, ସେମାନେ କାହାକୁ ଆକ୍ରମଣ କରୁଛନ୍ତି? ସେମାନେ କାହାକୁ ତାଡ଼ନା ଦେଉଛନ୍ତି ଭାବୁଛନ୍ତି? ଆମେ ଭାବୁଛୁ ଖ୍ରୀଷ୍ଟିଆନ ମାନଙ୍କୁ, ଆମକୁ, ତୁମକୁ, ଆପଣମାନଙ୍କୁ ବୋଲି। କିନ୍ତୁ ଈଶ୍ୱର କହୁଛନ୍ତି, ଯେଉଁ ଲୋକ ତୁମକୁ ସ୍ପର୍ଶ କରେ, ସେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଭୟଙ୍କର ପ୍ରିୟମାନେ, ଭୟଙ୍କର। ଦିନେ ସାଉଲ ଅଛନ୍ତି। ସାଉଲ ପାଉଲ ରୂପେ ପରିବର୍ତ୍ତିତ ହେବା ପୂର୍ବେ ଆହୁରି କୌଣସି ବିଷୟ କୌଣସି ରୂପେ ପରିବର୍ତ୍ତନ ହୋଇନାହାନ୍ତି। ସେତେବେଳେ ସେ ଆଉ ଯୀଶୁଙ୍କୁ ଜାଣିଥିବା ଲୋକମାନଙ୍କୁ, ସ୍ତ୍ରୀମାନଙ୍କୁ, ପୁରୁଷମାନଙ୍କୁ, ବାଳକ ବାଳିକା ସମସ୍ତଙ୍କୁ ଘରେ ଘରେ ପଶି ସେମାନଙ୍କୁ ବାହାରକୁ ଆଣି କାରାଗାରରେ ବନ୍ଦୀ କରିଦେଉଥିଲେ, ମାରୁଥିଲେ। ସେହିପରି ଭାବରେ ଦିନେ ଜେରୁସାଲେମରୁ ବାହାରିଲେ ଧମସ୍କସକୁ। ଧମସ୍କସରେ ଖ୍ରୀଷ୍ଟଙ୍କୁ ଜାଣିବା ଲୋକମାନେ ଅଛନ୍ତି। ଧମସ୍କସରେ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଅଛନ୍ତି। ଧମସ୍କସରେ ପ୍ରାର୍ଥନା କରୁଛନ୍ତି ଯୀଶୁଙ୍କୁ, ଯୀଶୁଙ୍କ ନାମରେ ଉପସ୍ଥିତ ହେଉଛନ୍ତି। ସେମାନଙ୍କୁ ମୁଁ ମାରିବାର ଅଛି, ସେମାନଙ୍କୁ ମୁଁ ବନ୍ଦୀ ଅବସ୍ଥାରେ ଆଣିବାର ଅଛି। ଏହି ଉଦ୍ଦେଶ୍ୟରେ ଜେରୁସାଲେମରେ ଘୋଡ଼ା ଉପରେ ବସି ଆପଣା ସହିତ ଅନେକ ସୈନ୍ୟମାନଙ୍କୁ ଧରି ବାହାରିଗଲେ ପାଉଲ, ସାଉଲ ବାହାରିଲେ। ସାଉଲ ହଠାତ୍ ଆକାଶରୁ ଏକ ଆଲୋକ ଚମକି ଉଠିଲା। ଘୋଡ଼ା ଉପରୁ ତଳେ ପଡ଼ିଗଲେ ସାଉଲ। ସେତେବେଳେ ଏକ ସ୍ୱର ଶୁଣାଗଲା, "ହେ ସାଉଲ, ହେ ସାଉଲ, ତୁମେ କ'ଣ କରୁଅଛ?" "ପ୍ରଭୁ, ଆପଣ କିଏ?" ସାଉଲ ପଚାରୁଛନ୍ତି, "ପ୍ରଭୁ, ଆପଣ କିଏ?" ସେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି, "ତୁମେ ଯାହାଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। ତୁମେ ଯାହାଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ।" କ'ଣ? ପାଉଲ କହୁଛନ୍ତି, "ମୁଁ ମଣ୍ଡଳୀକୁ ତାଡ଼ନା ଦେଲି, ଆପଣଙ୍କୁ ତାଡ଼ନା ଦେଇନାହିଁ।" ନାଇଁ, ମଣ୍ଡଳୀକୁ ତାଡ଼ନା ଦେଲେ ମୋତେ ଦେଲା ପରେ। ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ମାରୁଛି ବୋଲି ଭାବୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ମାରିଲେ ଖ୍ରୀଷ୍ଟଙ୍କୁ ମାରିବା ପରେ, ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଦେଲେ ଖ୍ରୀଷ୍ଟଙ୍କୁ ତାଡ଼ନା ଦେଲା ପରେ, ଖ୍ରୀଷ୍ଟିଆନ ମାନଙ୍କୁ ଦୁଃଖ ଦେଲେ ଖ୍ରୀଷ୍ଟଙ୍କୁ ଦୁଃଖ ଦେଲା ପରେ। ସେଦିନ ପାଉଲ ମଣ୍ଡଳୀକୁ ତାଡ଼ନା କରୁଛନ୍ତି। ସେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ମଣ୍ଡଳୀକୁ ନୁହେଁ, ମୋତେ ତାଡ଼ନା ଦଉଛ। ତେଣୁ ପ୍ରିୟମାନେ, ଆଜି ଆମେ ଆଲୋଚନା କଲେ, ସେଇଦିନ ଆମେ ଦେଖିଲେ କାହାକୁ? ଯେଉଁମାନେ ତୁମମାନଙ୍କୁ ସ୍ପର୍ଶ କରନ୍ତି, ସେମାନେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ।